ଏକଛତ୍ରବାଦୀ ଶାସନକୁ ରୋକିବା ପାଇଁ ମମତା ବାନାର୍ଜୀକୁ ସେ ଜିତିବାକୁ ହବ ଆଜ୍ଞା। ପୁଣି ଥରେ ଆଜ୍ଞା ବଙ୍ଗାଲବାସୀଙ୍କୁ ଭାରତୀୟ ଜନତା ପାର୍ଟି ବୋକା ବନେଇବାକୁ ଚେଷ୍ଟା କରୁଛି। ପ୍ରଧାନମନ୍ତ୍ରୀ ଯାଇକି ସେଠି ମୁଢ଼ି ଖାଉଛନ୍ତି ଆଜ୍ଞା, କିନ୍ତୁ ଜନମତ, ମୁଁ ଭାବୁଛି ବଙ୍ଗାଲର ଯୋଉ ଜନମତ ଅଛି, ସମ୍ପୂର୍ଣ୍ଣ ଭାବେ ସେଇଟା ମମତା ବାନାର୍ଜୀଙ୍କ ସହିତ ରହିବ। ଦେଖନ୍ତୁ, ଯାହା ସ୍ଲୋଗାନ ଆମେ ଶୁଣୁଛୁ, "ଏକ ମମତା ସବ୍ ପେ ଭାରି", ସେଠି ଆଜ୍ଞା ପ୍ରଧାନମନ୍ତ୍ରୀଙ୍କ ଚେୟାର ବି ଦୋହଲେଇ ଦେଲାଣି ମମତା ବାନାର୍ଜୀ। ଆପଣ ଦେଖିବେ ଓଡ଼ିଶାରେ 24 ଇଲେକ୍ସନ କେଉଁଭଳି ଭାବେ ସେମାନେ ଇଭିଏମ୍ ଟ୍ୟାମ୍ପରିଂଠୁ ଆରମ୍ଭ କରିକି, ପ୍ରଶାସନ କଳକୁ କିଭଳି ଭାବେ ବ୍ୟବହାର କରିକି, ସେଣ୍ଟ୍ରାଲ ଫୋର୍ସେସକୁ କେଉଁଭଳି ଭାବେ ଏକଜୁଟ କରିକି, ଦମନ ଲୀଳା ଚଲେଇକି ଏବଂ ଲୋକମତକୁ କିଣିକି ସେମାନେ ଓଡ଼ିଶାରେ ମିଛ କଥା କହିକି ସରକାରରେ ଆସିଥିଲେ। ଆପଣ ଦେଖିବେ, 2 ବର୍ଷ ଭିତରେ କୌଣସି ଗୋଟେ କାମର ଶୁଭାରମ୍ଭ ହେଇନାହିଁ କି ବିଜୁ ଜନତା ଦଳ ସମୟରେ ଯେତିକି କାମ ହେଇଥିଲା, ସେତିକି କାମ ଆଜ୍ଞା ଅଟକିକି ଏପର୍ଯ୍ୟନ୍ତ ଅଛି। ସେ ପୁଣି ଥରେ ଆଜ୍ଞା ବଙ୍ଗାଲବାସୀଙ୍କୁ ଭାରତୀୟ ଜନତା ପାର୍ଟି ବୋକା ବନେଇବାକୁ ଚେଷ୍ଟା କରୁଛି। କିନ୍ତୁ ସେଠି ଦେଖିବେ ମମତା ବାନାର୍ଜୀଙ୍କ ଭଳି ଜଣେ ୟଙ୍ଗ, ମାନେ ଜଣେ ପାଞ୍ଚ ପାଞ୍ଚ ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ, ତିନି ତିନି ଥର ମୁଖ୍ୟମନ୍ତ୍ରୀ, ଏବେ ବୋଧେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ସେ ହେଇପାରନ୍ତି, ଯଦି ତାଙ୍କ ସରକାର, ଯଦି ତାଙ୍କ ମେଜରିଟି ଆସୁଛି। ମୁଁ ତ କହିବି ଆଜ୍ଞା, ସେ ଲେଡିକୁ ସାଧୁବାଦ, ଧନ୍ୟବାଦ। କଳ ବଳ ସେଣ୍ଟ୍ରାଲ ଫୋର୍ସେସ୍ ଲଗେଇ ଦିଆଯାଉଛି ମମତା ଟିଏମସିଙ୍କ ବିରୁଦ୍ଧରେ। ପ୍ରଧାନମନ୍ତ୍ରୀ ଯାଇକି ସେଠି ଫଟୋସୁଟ୍ କରୁଛନ୍ତି, ପ୍ରଧାନମନ୍ତ୍ରୀ ଯାଇକି ସେଠି ମୁଢ଼ି ଖାଉଛନ୍ତି ଆଜ୍ଞା, କିନ୍ତୁ ଜନମତ, ମୁଁ ଭାବୁଛି ବଙ୍ଗାଲର ଯୋଉ ଜନମତ ଅଛି, ସମ୍ପୂର୍ଣ୍ଣ ଭାବେ ସେଇଟା ମମତା ବାନାର୍ଜୀଙ୍କ ସହିତ ରହିବ। କାରଣ ମମତା ବାନାର୍ଜୀ ଜଣେ ଏଭଳି ଲେଡି, ପ୍ରତ୍ୟେକଟି ଲୋକଙ୍କ ସହିତ ସେ ମିଶନ୍ତି, ଲୋକଙ୍କ ସହିତ ସେ ଚଳନ୍ତି, ଲୋକଙ୍କ ମତ ତାଙ୍କ ସହିତ ଅଛି। ସିଏ ବି ଲୋକଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଅଛନ୍ତି ଏବଂ ସିଏ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରନ୍ତି। ଆଉ କେବଳ ବଙ୍ଗାଲ ଯଦି ଜିତୁନି, ଜିତୁଛି ଟିଏମସିରେ ବଙ୍ଗାଲ, ମାନେ ବଙ୍ଗାଲରେ ଯଦି ଟିଏମସି ଜିତୁଛି, ଏଇଟା ଆଜ୍ଞା ଗଣତନ୍ତ୍ରର ବିଜୟୀ ହବ। କାରଣ ଯଦି ସେଠି ଭାରତୀୟ ଜନତା ପାର୍ଟି ଜିତୁଛି, ଏକଛତ୍ରବାଦୀ ଶାସନ ଆଜ୍ଞା ଭାରତୀୟ ଜନତା ପାର୍ଟିର ସମଗ୍ର ଦେଶରେ ତିଆରି ହେଇଯିବ। ତେଣୁ ଏକଛତ୍ରବାଦୀ ଶାସନକୁ ରୋକିବା ପାଇଁ ମମତା ବାନାର୍ଜୀକୁ ସେ ଜିତିବାକୁ ହବ ଆଜ୍ଞା। ମାନେ ଆଗକୁ ଦେଖିବେ, ଯଦି ମମତା ବାନାର୍ଜୀ ସେଠି ଜିତୁଛନ୍ତି, ଆଗାମୀ ଦିନରେ ମାନେ ଭାରତୀୟ ଜନତା ପାର୍ଟି ବଙ୍ଗୋପସାଗରରେ ପଡ଼ିଯିବ ଏବଂ ତାଙ୍କ ଜିତିବାଟା ବହୁତ କଷ୍ଟ ହେଇଯିବ। 29 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହବ, ସେମାନେ ବହୁତ କଷ୍ଟରେ ଟକ୍କର ଦେବେ। ଏବଂ ମୁଁ ଭାବୁଛି ଯେଉଁମାନେ ଆଞ୍ଚଳିକ ଦଳ ଅଛନ୍ତି, ସେମାନଙ୍କର ଏବେ ସମୟ ଆସିଛି, ସମସ୍ତେ ଏକଜୁଟ ହେବା ଦରକାର ଏବଂ ଏକଜୁଟ ହେଇକି ଯେଉଁଭଳି ଏକଛତ୍ରବାଦୀ ଶାସନ, କଳ ବଳ ଲଗେଇକି, ଦମନ ଲୀଳା ଲଗେଇକି, ଇଭିଏମ୍ ଟ୍ୟାମ୍ପରିଂ କରିକି ଯେଉଁ ଲୋକମତକୁ କିଣିବାକୁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକଟି ଆଞ୍ଚଳିକ ଦଳ ଏକାଠି ହେଇକି ଭାରତୀୟ ଜନତା ପାର୍ଟିକୁ ଉତ୍ତର ଦେବା ଦରକାର। ଦେଖନ୍ତୁ, ଓଡ଼ିଶାର ଜଣେ ଆଇପିଏସ୍ ଅଫିସର ସେଠି ଯାଇଥିଲେ ଏବଂ ମୁଁ ଯାହା ଗୋଟେ ଟ୍ୱିଟ୍ରୁ ଦେଖିଲି, ଜଣେ ଟିଏମସି ନେତା ଟ୍ୱିଟ୍ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ମିଟିଂରେ ଯାଇକି ସେ ଆଇପିଏସ୍ ଜଣକ ବସୁଛନ୍ତି ଆଜ୍ଞା। ମାନେ ଭାବନ୍ତୁ କୋଉଭଳି ଭାବେ ଇଲେକ୍ସନ ଏଠି କଣ୍ଡକ୍ଟ ହେଉଛି। ଇଲେକ୍ସନ କମିଶନ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ନୀରବ। ତେଣୁ ଏମାନେ ଯୋଉ ସୁପରଭିଜନାରୀ ଅଥରିଟି ରଖ ଇଲେକ୍ସନ କମିଶନର, ସେମାନେ ଅଲରେଡି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହିସାବରେ ବଙ୍ଗାଲରେ କାର୍ଯ୍ୟରତ ଅଛନ୍ତି ଆଜ୍ଞା। ସେମାନେ ନ୍ୟୁଟ୍ରାଲ ଅଥରିଟି ନୁହନ୍ତି। ଓଡ଼ିଶାରୁ ଯୋଉ ଆଇପିଏସ୍ ଅଫିସର ଯାଉଛନ୍ତି, ତାଙ୍କୁ ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କର, ତୃଣମୂଳ କଂଗ୍ରେସର ଯେତିକି କର୍ମୀ ଅଛନ୍ତି ତାଙ୍କୁ ଗିରଫ କର ଆଜ୍ଞା। ଏଇଟା ଆଜ୍ଞା ଗଣତନ୍ତ୍ରର ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଉଛି ଏଠି। ତ ଇଲେକ୍ସନ କମିଶନକୁ ଆମେ ଦୋଷ ଦେଇ ଲାଭ ନାହିଁ କିଛି, କାରଣ ସୁପ୍ରିମକୋର୍ଟ ବି କହିସାରିଛନ୍ତି ସିବିଆଇ ଭଳି ସଂସ୍ଥା ଆଜ୍ଞା ତା ପଞ୍ଜୁରୀରେ ସାଇ। ସେମିତି ଇଲେକ୍ସନ କମିଶନ ଆଜ୍ଞା ତାଙ୍କ ଏଜେଣ୍ଟ ହିସାବରେ କାମ କରୁଛନ୍ତି, କିନ୍ତୁ ସେଠି ମମତା ବାନାର୍ଜୀ ଲଢୁଛନ୍ତି। ଯଦି ମମତା ବାନାର୍ଜୀ ସେଠି ଜିତୁଛନ୍ତି, କେବଳ ଆଜ୍ଞା ଟିଏମସିର ବିଜୟ ହେବନି, ଗଣତନ୍ତ୍ରର ବିଜୟ ହେବ। ଇଲେକ୍ସନ କମିଶନକୁ ଜାବଡା ମରା ପରିସ୍ଥିତି ଆଜ୍ଞା ସେଠି, ମାନେ ଗୋଟେ ମେସେଜ ଯିବ ଆଜ୍ଞା, ଇଲେକ୍ସନ କମିଶନ ଯୋଉ ଏଜେଣ୍ଟ ହିସାବରେ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ, ତାଙ୍କୁ ଗୋଟେ ଜାବଡା ଲାଗିବ ବୋଲି ଆମେ ଆଶା କରୁଛୁ।